ନମସ୍କାର, ଜୟ ଜଗନ୍ନାଥ। ତ କ୍ରିୟାଂଶ ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ ଆଜି ପୁଣି ଥରେ ନୂଆ ରେସିପି ଆସିସାରିଛି, ଯେଉଁଟା ହେଉଛି ଗୋଲ ଗୋଲ ମଣ୍ଡା ପିଠା। ତ ଥରେ ପାଟିରେ ଲାଗିଲେ ଜମା ଛାଡ଼ିବନି। ଥରେ ତ ଆମ ପ୍ରୋସେସ୍ରେ ମଣ୍ଡା ପିଠା ରେସିପି କରନ୍ତୁ ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଆପଣମାନେ ଯେମିତି ଦେଖିଲେ, 3 କପ୍ ଆମେ ସୁଜି ନେଇଯାଇଥିଲୁ, ତାକୁ ଭଲ ଭାବରେ ଭାଜିକି କାଢ଼ିଲୁ। ଯେତିକି ଆମେ ସୁଜି ନେଇଥିଲୁ, ତା'ର ଡବଲ୍ ଆମେ ପାଣି ନେଇଗଲେ। ତ ପାଣିରେ କିଛି ତେଜପତ୍ର ଆଉ କିଛି ଗୁଜୁରାତି ଆଉ ଲୁଣ ପକାଇକି ତାକୁ କିଛି ସମୟ ଛାଡ଼ିଦେବା। ତ ସେ ଯେତେବେଳେ ଫୁଟିବ, ତାପରେ ଆମେ ସୁଜି ପକାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୁଜୁରାତି, ଲୁଣ ଆଉ ତେଜପତ୍ରକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେଲେ। ତ ଘାଣ୍ଟି ଦେଲା ପରେ ଆସ୍ତେ ଆସ୍ତେ ସୁଜି ପକାଇବା ଷ୍ଟାର୍ଟ କରିବେ। ଆଉ ଗୋଟେ ହାତରେ ପୁରା ଘାଣ୍ଟୁଥିବେ, କାରଣ ଆପଣମାନେ ଯଦି ଘରେ କରିଥିବେ ତ ଜାଣିଥିବେ, ଆଉ ଯେଉଁମାନେ କରିନଥିବେ ଆପଣମାନଙ୍କୁ କହୁଛି। ତ ଘାଣ୍ଟିବା ଦ୍ୱାରା କ'ଣ ନା ସେଟା ଲାଗିବନି। ଯେତେବେଳେ ଆପଣ ଘାଣ୍ଟାଟା ବନ୍ଦ କରିଦେବେ ଆଉ ସୁଜି ପକାଉଥିବେ, ତ ଗୋଟା ଗୋଟା ହେଇଯିବ, ତ ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ଆପଣମାନେ ଘାଣ୍ଟିବା ପ୍ରୋସେସଟା କଣ୍ଟିନ୍ୟୁ ରଖିଥିବେ। ତ ଆମର ଘାଣ୍ଟିକି ହେଇସାରିଛି ସୁଜି ପ୍ରସ୍ତୁତ। ଏବେ ଦେଖିପାରୁଥିବେ, ଆମେ ଦୁଇଟି ନଡ଼ିଆ ନେଇଯାଇଛୁ, ତାକୁ ଭଲ ଭାବରେ କୋରା ହେଉଛି ଏଠି। ଏଠି ଦେଖନ୍ତୁ, କିଛି ଗୋଲମରିଚ ଆଉ ଗୁଜୁରାତି ରହିଗଲା, ତାକୁ ଟିକେ ଭଲ ଭାବରେ ଆମେ କୁଟି ଦେଉଛେ। ତ ଗୋଲମରିଚ ଆଉ ଗୁଜୁରାତି ଆମର ଭଲ ଭାବରେ ଗୁଣ୍ଡ ହେଇସାରିଛି। ତ ତାକୁ ଆମେ ନଡ଼ିଆ ଉପରେ ପକାଇଦେଲେ। ତ ତାପରେ ଆମେ କ'ଣ କରିବା ନା ଚିନାବାଦାମ ଆଉ ଆମ ସାଇଡ଼୍ରେ ଆକୁ କୁହାଯାଏ ମଞ୍ଜି, ଯେଉଁଟା କାଜୁ, ତ ସେଇଟାକୁ ଭଲ ଭାବରେ ଆମେ ପକାଇଦେଲେ। ଏବେ ଦେଖୁଥିବେ, ଗୁଡ଼କୁ ଆମର ଭଙ୍ଗା ହେଉଛି। ଯେହେତୁ ଆମେ ମଣ୍ଡା ପିଠା ଗୁଡ଼ ପୁର ଦେଇକି କରିବୁ, ତ ଗୁଡ଼ ତ ନିହାତି ଦରକାର। ତ ତାକୁ ଦେଖନ୍ତୁ, ଭଲ ଭାବରେ ଚକଟା ହେଉଛି। ଚକଟିକି ଆପଣମାନେ ଭଲରେ ମାନେ ସବୁ ମିକ୍ସ କରିଦେବେ। ତ ଫାଇନାଲି ଆମର ମିକ୍ସ ସବୁ ହେଇସାରିଛି। ଦେଖନ୍ତୁ, କେତେ କଲର୍ ବଢ଼ିଆ ଦେଖାଯାଉଛି। ଆଉ ଖାଲିରେ ତ ଖାଇଲେ ଆପଣମାନେ ଜାଣିପାରୁଥିବେ ଟେଷ୍ଟଟା ବି କେମିତି ଲାଗୁଥିବ। ତ ଏଠି ଦେଖନ୍ତୁ, ଆମର ଯେଉଁ ସୁଜି ପ୍ରସ୍ତୁତ ହେଇକି ଥିଲା, ତାକୁ ଭଲ ଭାବରେ ଟିକେ ଜଷ୍ଟ ତେଲ ଲଗେଇକି ଚକୁଡ଼ା ହେଉଛି। ତ ଆପଣ ଭଲରେ ଚକୁଡ଼ିବେ, ଯେମିତି ତା'ର ଗୋଟେ ଗୋଟା ଗୋଟା ଯେମିତି ତା ଭିତରେ କିଛି ନ ରହିବ, ପୁରା ଭଲସେ ଆମର ଯେମିତି ପିଠାଟା ହେବ। ତ ଏଠି ଦେଖିପାରୁଥିବେ, ଯେଉଁ ଛୋଟ ବାଉଲଟେ ଅଛି, ସେଥିରେ ଆମର ତେଲ ଅଛି। ତ ତେଲଟେ ହାତରେ ମାରିକି ତେଲକୁ ଯଦି ଆମେ ପିଠା କରିବା, ତାହେଲେ ବଢ଼ିଆ ପିଠା ହେବ ଆଉ ହାତରେ ଲାଖିବନି। ତ ଦେଖନ୍ତୁ, ଗୋଲ ଗୋଲ ପୁରା ମଣ୍ଡା ପିଠା ଦୁଇ ସାଇଡ଼୍ରେ ଆମର ହେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ପିଲାବେଳର ଗୋଟେ ସ୍ମୃତିରେ ମୋର ମନେ ପଡ଼ିଗଲା, ଯେତେବେଳେ ଆମେ ମଣ୍ଡା ପିଠା ଖାଉଥାଉ ସାଙ୍ଗମାନେ, ତ ଆମେ କଥା ହଉ, ମଣ୍ଡା ପିଠା ଗୋଲ ଗୋଲ, ନଣ୍ଡା ମୁଣ୍ଡ ଗୋଲ ଗୋଲ। ତ ଆପଣମାନେ ଯଦି ଶୁଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଦେଖାଯାଉଛି। ତ ଆପଣମାନେ ଘରେ ତ ନିହାତି ଆମ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ପର୍ବପର୍ବାଣୀରେ ତ ଆମର ପିଠା ହେଉଛି, କିନ୍ତୁ ଆପଣମାନେ ଯଦି ସ୍ପେଶାଲ୍ କିଛି ନଥାଇକି ବି ଯଦି ମଣ୍ଡା ପିଠାଟା କରିବେ, ବଢ଼ିଆ ଲାଗିବ। ତ ଆମ ଘରେ ତ ମଣ୍ଡା ପିଠାଟା ସମସ୍ତଙ୍କ ଫେଭରେଟ୍, ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ତ ପ୍ରୋସେସ୍ ଚାଲିଛି। ଆପଣମାନେ ତ ନିହାତି ଶିଖିଥିବେ ଆକ୍ଚୁଆଲି ମଣ୍ଡା ପିଠାଟା କେମିତି ହେଉଛି। ତ ମଣ୍ଡା ପିଠା ଆମର ଗୋଟେ ସେକ୍ସନ୍ ହେଇସାରିଛି। ତ ଏବେ ହେଉଛି ଷ୍ଟିମିଂ, ମାନେ ଆମେ ବାମ୍ଫ ଦେବା ଯେଉଁଟା କହିବାକୁ ଯାଉଛୁ। ତ ଦେଖନ୍ତୁ, ଆମର ସେଇ ଯେଉଁ ମଣ୍ଡା ପିଠା ହେଉଥିବା ଯେଉଁ ପାତ୍ରଟା ନାହିଁ, ତ ଆମେ ଏଇଥିରେ କାମ ଚଳାଇ ଦେଉଛୁ। ତ ପାଣି ଅଛି କରେଇରେ, ତାପରେ ଏଇ ଯେଉଁ ପାତ୍ରଟା କିଣା ହେଇଛି, ସ୍ୱତନ୍ତ୍ର ମିଳୁଛି ଷ୍ଟିମିଂ ପାଇଁ, ସେଇଟା କିଣା ହେଇକି ତାପରେ ମଣ୍ଡା ପିଠା ଗୁଡ଼ାକ ରଖାହେଉଛି। ତ ସେଥିରେ ଯେତିକି ଜାଗା ଧରିବ, ଆମେ ସେଇ ଅନୁସାରେ ମଣ୍ଡା ପିଠା ରଖିଦେବା। ତ ପୁରା ଭର୍ତ୍ତି କରିକି ମଣ୍ଡା ପିଠା ଥୁଆ ହେଉଛି, ଯେମିତି ଗୋଟେ ସେକ୍ସନରେ ବାହାରିଲେ ବହୁତ ଜଣ ଖାଇପାରିବେ, କାରଣ ଜଣେ ଯଦି ତିନି ଚାରିଟା ଲେଖା ଖାଇବେ, ଦୁଇ ତିନି ଜଣ ଖାଇଦେବେ। ତ ସେଥିପାଇଁକି ଅଧିକ ମଣ୍ଡା ପିଠା ଆମର ଷ୍ଟିମିଂ ଦିଆହେଉଛି। ତ ଦେଖନ୍ତୁ, ଏବେ ଢାଙ୍କୁଣୀଟା ଆମେ ଘୋଡ଼େଇ ଦେବା କିଛି ସମୟ। ତ ଏବେ ଫାଇନାଲି ଆମର ମଣ୍ଡା ପିଠା ହେଇସାରିଛି। ଆପଣ କେମିତି ଜାଣିବେ ହେଇଛି କି ନାହିଁ? ଆପଣ ଗୋଟେ ଖଡ଼ିକା ତା ଭିତରେ ଗେଞ୍ଜିକି ଦେଖିବେ, ଯଦି ଲାଗିବ ତାହେଲେ ହେଇନି, ଯଦି ନ ଲାଗିବ ତାହେଲେ ହେଇଛି। ଆଶା କରୁଛି ଆଜିର ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ସପୋର୍ଟ ଦେଲେ ଆମେ ଆଗକୁ ନିହାତି ବଢ଼ିପାରିବୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।